ଦିନରେ ପାରାଦୀପ ଜମିହରା ପରିବାର ଚାଷ କରି ପେଟ ପୋଷିବା ପାଇଁ ନା ପାଖରେ ଅଛି ଜମି, ନା ପ୍ରକଳ୍ପରେ ମିଳୁଛି ନିଯୁକ୍ତି। ଆଶା ଆଜି ପାଲଟିଛି ମରୁମରିଚୀକା। ଏଠି କିନ୍ତୁ ଆଇଓସିଏଲର ବିଭିନ୍ନ କାର୍ଯ୍ୟର ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣି ଏଠାରେ ନିୟୋଜିତ କରିବାରେ ଲାଗିପଡ଼ିଛନ୍ତି, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ଆଇଓସିଏଲର ଏଇଭଳି ଏକ ଠିକା ସଂସ୍ଥା ଗାଲାକନ କମ୍ପାନୀ ବିରୁଦ୍ଧରେ ଦୀର୍ଘ 10 ଦିନ ହେଲା ଧାରଣାରେ ବସିଛନ୍ତି ଭୂମିହରା କୃଷକ ଏକତା ମଞ୍ଚ। ସ୍ଥାନୀୟ ପ୍ରକଳ୍ପରେ ନିଯୁକ୍ତି ପାଇଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ମହିଳାଙ୍କୁ ଧରି ଆନ୍ଦୋଳନ କରୁଛି ଏହି ମଞ୍ଚ। ଟେଣ୍ଡର ପାଇବା ପରେ ଗାଲାକନ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଞ୍ଚର କର୍ମକର୍ତ୍ତା ଭେଟି ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ କରିଥିଲେ ଏବଂ ଏହାକୁ ଠିକା ସଂସ୍ଥା ଗ୍ରହଣ କରିବା ସହିତ 20 ଜଣ ଯୁବକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହା ଆଜି ସାରୁପତ୍ରରେ ପାଣି ଫୋଟକା ସଦୃଶ୍ୟ।
ମୁଁ ବୀଣାପାଣି ସାମଲ, ବଗଜିଆ ପଞ୍ଚାୟତର। ଆମେ ଏଠି ବସିଛୁ ଯେ ଆମେ ଏଇ ଭୂମିହରା କୃଷକ ମଞ୍ଚ ତରଫରୁ ଏଠି ଆଇଓସିଏଲରେ ଆମେ ଜମି ହରେଇଛୁ। ତେଣୁ କରିକି ଏଠି ଗାଲାକନ କମ୍ପାନୀ ଆସିଛି। ଆମେ ଦୀର୍ଘ 9 ଦିନ ଧରି ଆନ୍ଦୋଳନ ଚାଲିଛି ଆମର। ଏଠି ପ୍ରଶାସନ ଆସୁନାହିଁ କି କୌଣସି ପ୍ରଶାସନ ପହଞ୍ଚୁନାହିଁ। ମା' ମାନେ ଖରା ବର୍ଷାରେ ବସିଛନ୍ତି, କେହି ବି ଦୁଃଖ ବୁଝୁନାହାନ୍ତି। ଆମେ ସମ୍ପତ୍ତି ଦେଲୁ, ଆମର ଧାନ ଗଲା, ମୀନ ଗଲା, ପାନ ଗଲା, ସମ୍ପୂର୍ଣ୍ଣ ଭାବରେ ଜୀବନ ଜୀବିକା ଆମେ ଆଇଓସିଏଲ ଉପରେ ନିର୍ଭର କରୁଛୁ। ଆମର ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି। ଦୀର୍ଘ 9 ଦିନ ଧରି ଆମେ ବସିକି ରହିଛୁ ଯେ ବଡ଼ ଦୁଃଖର କଥା ଯେ ଆଜିର ସରକାର ଯେଉଁ ଡିମ୍ବି ଡିମ୍ବି ବଜାଉଛନ୍ତି ଯେ ମାଆକୁ ସମ୍ମାନ ମିଳୁ, ଗାଁକୁ କାମ ମିଳୁ, କିନ୍ତୁ କୌଣସି ସମ୍ମାନ ଆମକୁ ମିଳୁନି। ଆମେ ଯେଉଁ ଦୁଃଖ ଅନୁଭବ କରୁଛୁ, ଏଇ ଯେଉଁ କରୋନା ହେଲା, ସାରା ବିଶ୍ୱରେ ଯେଉଁ କରୋନା କାୟା ବିସ୍ତାର କରି ଚାଲିଛି, ଆମର ଯେ ଜମି ହରେଇଛୁ, ଆମର ପୁଅ ଆମର ସ୍ୱାମୀ ମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମେ ଯେଉଁ ଖାଇବାକୁ ପାଉନୁ। ଆମେ ଏଠି ଆଜି ଆନ୍ଦୋଳନ 9 ଦିନ ହେଲା ଚାଲିଛି। ଆମର ଦାବି ଯେଉଁ ଗାଲାକନ କମ୍ପାନୀ ଆସିଛି, ସେ କମ୍ପାନୀ ଆମ ନେତୃତ୍ୱ ସହିତ ନିଷ୍ପତ୍ତି ନେଇଥିଲା ଯେ ଆମର ଲୋକ ରଖିବ, ଯେଉଁମାନେ ଜମି ହରେଇଛନ୍ତି ଆଉ ଏଥିରେ ଏନଗେଜ୍ ହେବେ। ତେଣୁକରି ସିଏ ଆଜି କେଉଁଠି ଲୁଚକାଳି ଖେଳୁଛି ତାହା ଆମେ କହିପାରିବୁନୁ। ଆଜି ଏପର୍ଯ୍ୟନ୍ତ ସେ ପହଞ୍ଚିଲା ନାହିଁ ଯେ ଏଠି କିଏ ଲିଟୁକୁ କାମ ଦିଆଯାଇଛି, ଲିଟୁ କବାଡ଼ିଆ କିଏ ଆମେ ତାକୁ ଚିହ୍ନିନୁ, ଯେ କୋଟି କୋଟି ଟଙ୍କାର ମାଲିକ ସେଇମାନେ ହିଁ କାମ କରିବେ। ଆମେ ସମ୍ପତ୍ତି ହରାଇଛୁ, ଆମେ ଖାଇବାକୁ ପାଉନୁ। ଆମେ ଏଠି ପିଲା ଛୁଆ ଧରି ପଡ଼ିକି ରହିଛୁ, କିନ୍ତୁ ଆମର ସ୍ୱାମୀ ପିଲା ଛୁଆ ପୁଅ ପୁତୁରା କେହି ବି ଚାକିରି ପାଉନାହାନ୍ତି। ଆମର ଯଦି ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ପିଲା ଛୁଆଙ୍କୁ ଧରି ଆହୁରି ରାଜରାସ୍ତାକୁ ଓହ୍ଲେଇବୁ, ମାସେ ମାସ ଧରି ଏ ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଯାହା ଏଠି ପ୍ରମାଣିତ କରିଛି ଯେ ଠିକା ସଂସ୍ଥା ଏହି ପ୍ରତିଶ୍ରୁତିରୁ ଓହରି ଯାଇ ବାହାର ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହାକୁ ବିରୋଧ କରି ଭୂମିହରା କୃଷକ ଏକତା ମଞ୍ଚ 10 ଦିନ ହେଲା ଠିକା ସଂସ୍ଥା ସମ୍ମୁଖରେ ଧାରଣା ଦେବା ସହିତ ନିଜ ପରିବାରକୁ ମଧ୍ୟ ଏଥିରେ ସାମିଲ କରିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ନ ପହଞ୍ଚିବା ଆଶ୍ଚର୍ଯ୍ୟର ବିଷୟ। ଯେ ପର୍ଯ୍ୟନ୍ତ ନିଯୁକ୍ତି ନ ମିଳିଛି ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ପ୍ରକାଶ କରାଯାଇଛି। ଜଗତସିଂହପୁର ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ITV।